ରାଜ୍ୟରେ କମିଲା ପାରଦ। 28 ତାରିଖ ଯାଏଁ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଦିନର ତାପମାତ୍ରା କମିବା ନେଇ ଭୁବନେଶ୍ବର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଗତକାଲି ରାଜ୍ୟରେ 18ଟି ସହରରେ ତାପମାତ୍ରା 35 ଡିଗ୍ରୀରୁ ଅଧିକ ରେକର୍ଡ କରାଯାଇଛି। ସୋନପୁର ଥିଲା ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। ସୋନପୁରରେ 36.3 ଡିଗ୍ରୀ ପାରଦ ରେକର୍ଡ କରାଯାଇଥିଲା। ଆଜିର ପାଣିପାଗ କେମିତି ରହିବ ସେ ସମ୍ପର୍କରେ ଅଧିକ ଅପଡେଟ୍ ନେବା। ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଉପସ୍ଥିତ ରହୁଛନ୍ତି। ନିରଞ୍ଜନ, ଆଜିର ପାଣିପାଗ କେମିତି ରହିବ, ଆଗାମୀ ସମୟରେ ପାଗ କେମିତି ରହିବ? ଏହାଛଡ଼ା ଆମ ସହିତ ସୋନପୁର ମଧ୍ୟ ରବୀନ୍ଦ୍ର ଆମ ସହଯୋଗୀ ଉପସ୍ଥିତ ଅଛନ୍ତି, କାରଣ ସୋନପୁରକୁ ନିଶ୍ଚିତ ଭାବରେ ଯିବା, କାରଣ ସୋନପୁର ହେଉଛି ସବୁଠାରୁ ଉତ୍ତପ୍ତ ସହର ଗତକାଲି ଥିଲା। ଆଜି କେମିତି ସ୍ଥିତି ରହିଛି ସେ ସମ୍ପର୍କରେ ରବୀନ୍ଦ୍ର ସୂଚନା ଦେବେ। ନିରଞ୍ଜନ, ମୁଁ ଆପଣଙ୍କଠାରୁ ଟିକେ ଜାଣିବାକୁ ଚାହିଁବି କ'ଣ ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି ଆଜି ପାଇଁ ଏବଂ ଆସନ୍ତା କିଛି ଦିନ ପାଇଁ?
ଦେଖନ୍ତୁ ଭବାନୀ, ଆପଣ ଜାଣିଥିବେ ଗତ 3ରୁ 4 ଦିନ ରାଜ୍ୟର ତାପମାତ୍ରା ଯେଉଁଭଳି ଭାବରେ ରେକର୍ଡ କରାଯାଇଥିଲା, ସାଧାରଣ ଲୋକଙ୍କୁ ଇଏ ନିଶ୍ଚିତ ଭାବରେ ଅସ୍ତବ୍ୟସ୍ତ କରି ପକାଇଥିଲା। କିନ୍ତୁ ଆଜି ଏବଂ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାକୁ ଆଶ୍ୱସ୍ତିର ଖବର ମିଳିଛି, ଯାହା ଭୁବନେଶ୍ବର ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଉପକୂଳ ଓଡ଼ିଶା ସମେତ ଯଦି ଦେଖିବା ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, କନ୍ଧମାଳ ଏବଂ ରାୟଗଡ଼ା ଜିଲ୍ଲାରେ ଗୋଟିଏ ଏବଂ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ପୂର୍ବାନୁମାନ କରାଯାଇଛି। ତା ସହିତ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେଉଁଝର, ମୟୂରଭଞ୍ଜ ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଏବଂ ଘଡ଼ଘଡ଼ି ହେବାର ଏ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଦେଖିବା 24 ତାରିଖ ସକାଳ 8:30ରୁ 25 ତାରିଖ ସକାଳ 8:30 ପର୍ଯ୍ୟନ୍ତ ମଧ୍ୟ ପୂର୍ବାନୁମାନ କରାଯାଇଛି, ଯୋଉଟାକି ରାଜ୍ୟର ଅନେକ ଜିଲ୍ଲା ଯୋଉଟା ରହିଛି କୋଷ୍ଟ ଉପକୂଳ ଓଡ଼ିଶା ସମେତ କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ସୋନପୁର, କଳାହାଣ୍ଡି, କନ୍ଧମାଳ ଆଦି ଜିଲ୍ଲାଗୁଡ଼ିକରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ତା ସହିତ ଦକ୍ଷିଣ ଓଡ଼ିଶା ଏବଂ ରାୟଗଡ଼ା, କୋରାପୁଟ ଆଦି ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବ। ଏବଂ ତା ସହିତ ଯଦି ଦେଖିବା ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, କଟକ, ବୌଦ୍ଧ, କେଉଁଝର ଆଦି ଜିଲ୍ଲାକୁ ବିଜୁଳି ଏବଂ ଘଡ଼ଘଡ଼ିର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ଆସନ୍ତା 5 ଦିନ ଭିତରେ ରାତିର ତାପମାତ୍ରା କୌଣସି ପରିବର୍ତ୍ତନ ହେବ ନାହିଁ। ପାଖାପାଖି ରାତିର ତାପମାତ୍ରା 18ରୁ 22 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯିବାର ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ବର ପାଣିପାଗ କେନ୍ଦ୍ର। ଭବାନୀ।
ତ ଭୁବନେଶ୍ୱରରେ କ'ଣ ରହିବ ପାଣିପାଗ ଏବଂ ଉପକୂଳ ଓଡ଼ିଶାରେ କ'ଣ ପାଣିପାଗ ରହିବ ଏ ସମ୍ପର୍କରେ ନିରଞ୍ଜନ ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଆମେ ସୁବର୍ଣ୍ଣପୁର ଯିବା, ଯାହା ଗତକାଲି ସବୁଠାରୁ ଉତ୍ତପ୍ତ ସହର ଥିଲା, 36.3 ଡିଗ୍ରୀ ପାରଦ ରେକର୍ଡ କରାଯାଇଥିଲା। ରବୀନ୍ଦ୍ର, ସୋନପୁର ଗତକାଲି ସବୁଠାରୁ ଉତ୍ତପ୍ତ ସହର ଥିଲା, ଆଜି କେମିତି ପାଗ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ମାଘ ମାସ ସରିନାହିଁ, କିନ୍ତୁ ଏବଠୁ ସୁବର୍ଣ୍ଣପୁର ଜିଲ୍ଲାବାସୀକୁ ଡରାଇବା ଆରମ୍ଭ କଲାଣି ତାତି। ଏବଂ ଗତକାଲିର କଥା ଯଦି ଦେଖିବା, ନିଶ୍ଚିତ ଭାବରେ ସୁବର୍ଣ୍ଣପୁର ଜିଲ୍ଲା ସମଗ୍ର ରାଜ୍ୟରେ ଉତ୍ତପ୍ତ ସହର ରହିଥିଲା। ଏବଂ ପ୍ରତ୍ୟେକ ବର୍ଷ ଯଦି ରେକର୍ଡ କଥା ଦେଖିବା, ନିଶ୍ଚିତ ଭାବରେ ସୁବର୍ଣ୍ଣପୁରର ତାପମାତ୍ରା ଅଧିକ ରହିଥାଏ। ଅନେକ ଦିନ ସାରା ରାଜ୍ୟରେ ଅଧିକ ତାପମାତ୍ରାରେ ଅଧିକ ରହିଥାଏ ସୁବର୍ଣ୍ଣପୁର ଜିଲ୍ଲା। ଏବଂ ଆଜି ମଧ୍ୟ ସକାଳୁ ସକାଳୁ ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ ଖରା ପ୍ରକୋପ ଦେଖାଇଲେଣି। ନିଶ୍ଚିତ ଭାବରେ ଆମେ ସାଧାରଣ ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ସୁବର୍ଣ୍ଣପୁର ଜିଲ୍ଲାର ଯେଉଁ ତାପମାତ୍ରା ବୃଦ୍ଧି ପାଇଛି, କିଭଳି ସାଧାରଣ ଲୋକ ଚିନ୍ତାରେ ପଡ଼ିଲେଣି। ସାର୍, କାଣା କହିବେ? କାଲି ସାରା ରାଜ୍ୟରେ ହାଏଷ୍ଟ ଥିଲା ଟେମ୍ପରେଚର ଏବଂ ଏଥର ଟିକେ ଜଲ୍ଦି ହେଇছে ଖରା, କେନ୍ତା ଖରା ଅଛି କହିବେ ଟିକେ?
ଯେ ମାଘ ମାସ ଜାଡ଼ ହବାର କଥା, ମାଘ ମାସ ଜାଡ଼ ଭାଙ୍ଗି ଦେସି 15 ହାଡ଼ ବୋଲିକିରି କହିସନ୍, କିନ୍ତୁ ଏ ବର୍ଷ ଏନ୍ତା ହିସାବରେ ଖରା ବଢିଲାନ ଯେ ମହା ମୁସ୍କିଲ। ମୋର ମାର୍କେଟ କରବାର ଥିଲା, ଜଲ୍ଦି ଜଲ୍ଦି ବାହାରି ପଡ଼ିଯା, ଯେହେତୁ ଆଗକେ ଆହୁରି ଖରା ବଢବାର ଅଛି, ତ ଚିନ୍ତାରେ ପଡ଼ିଗଲୁନ ଖରା ଦିନ ଲାଗି।
ଆଗକେ ପୁରା ଖରା ମାସ ଅଛି, କେନ୍ତା ଆପଣ ମାନେ ଇଏ କଲେନ ଏବଂ ଘରେ କେନ୍ତା ପଙ୍ଖା କୁଲର ଦରକାର ପଡିଲାନ?
ଘରେ ତ ପଙ୍ଖା ନାଇଁ ଚଲାଇଲେ ରହି ନାଇଁ ହେବାର ଏବରୁ, କିନ୍ତୁ ଆଗକେ ତାର ଖରାରୁ ଏକ ବୋଲେ କୁଲର ପତର ଆଶ୍ରୟ ନେଇକରି ଚଲବାକେ ପଡବା ବୋଲି ଭାବୁଛୁ।
ନିଶ୍ଚିତ ଭାବରେ ଭବାନୀ, ଏବେଠୁ ଯେହେତୁ ଖରା ବଢିଲାଣି, ସମସ୍ତଙ୍କର ଚିନ୍ତା ବଢିଲାଣି। ମୁଁ ନିଶ୍ଚିତ ଭାବରେ ଦେଖାଇବାକୁ ଚାହିଁବି ଚିତ୍ର, କାରଣ ଏବେଠୁ ଲସି ଦୋକାନ ମଧ୍ୟ ଆରମ୍ଭ ହେଇଗଲାଣି। ଶୀତ ରହିବା କଥା, ଏବେଠୁ ଜାଡ଼ ରହିବା କଥା, କିନ୍ତୁ ଖରା ଯେହେତୁ ଆରମ୍ଭ ହେଇଗଲାଣି, ଲସି ଦୋକାନ ମଧ୍ୟ ଆରମ୍ଭ ହେଇଗଲାଣି। ନିଶ୍ଚିତ ଭାବରେ ଆମେ ଲସି ଦୋକାନୀଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଖରା ବଢିଲାନ, ଲସି ଦୋକାନ ଆରମ୍ଭ କଲନ, କେନ୍ତା ବେପାର ଖରା ଲାଗି ହେଲାନ?
ବେପାର ରେସ୍ ହଉଛେ, ବେପାର ରେସ୍ ହଉଛେ, ଆର୍ ତାପରେ ଖରା ରେସ୍ ବଢଲା ନ ଗଲା। ଏନକା ତାପରେ ଯେନ୍ 2-4 ଘଣ୍ଟା ଲୋକ ରହୁଛନ୍, ସେନୁ ସାଡ଼କେ ଆର୍ ଖରା ଲାଗି ରହି ନାଇଁ ପାରବା। ଆର୍ ଲୋକ ଜୋରଜାର ଲାଗି ଏନକା ତାମାନେ ଆମର ବେପାର ବି ଏନକା ବଢିଆ ଚାଲିଛେ, ଏନକା ବଢିଆ ଚାଲିଛେ, ଆର୍ ଜୋରଜାର ଖରା ତାମାନେ ବି ହଉଛେ।
ଲୋକ ତାମାନେ 2-3 ଘଣ୍ଟା।
ଦିନ ବୋଲି ଖରା କେନ୍ତା ବଢିଛି, ଯେତେବେଳେ ଲୋକ ସଂଖ୍ୟା କେନ୍ତା କମବାର ଆରମ୍ଭ ହେଲାନ ବେଲାକେ?
ଖରା ବହୁତ ବଢ଼ିছে ଦାଦା, ବହୁତ ବଢ଼ିছে, ବହୁତ ଟିକେ ନାଇଁ, ବହୁତ ଖରା ବଢ଼ିছে। ବହୁତ ଲୋକ ତାମାନେ ଇଏ କରିକି ଏନକା ବେପାର କରା ଆମର ଠିକ ଚାଲିଛି। ଖରାଟା ବହୁତ।
ନିଶ୍ଚିତ ଭାବରେ ଭବାନୀ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ଏବେଠୁ ଖରା ଯେଉଁଭଳି ଭାବେ ବଢ଼ିବା ଆରମ୍ଭ କଲାଣି, ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କ ଚିନ୍ତା ବଢ଼ିଲାଣି, କାରଣ ଆଗକୁ ଖରାଦିନ ବାକି ରହିଛି, ମାର୍ଚ୍ଚ ମାସ ଆରମ୍ଭ ହୋଇନାହିଁ, ସୁବର୍ଣ୍ଣପୁରର ତାତି ବଢ଼ିଛି ଏବଂ ପ୍ରତ୍ୟେକ ବର୍ଷର
ମାର୍ଚ୍ଚ ମାସ ପୂର୍ବରୁ ମାଘ ମାସରେ ଏଭଳି ଏକ ଖରା ନିଶ୍ଚିତ ଭାବରେ ସୋନପୁରବାସୀଙ୍କର ଚିନ୍ତାକୁ ବଢ଼ାଇ ଦେଇଛି। 36.3 ଡିଗ୍ରୀ ପାରଦ ଗତକାଲି ରେକର୍ଡ କରାଯାଇଥିଲା ଏବଂ ନିଶ୍ଚିତ ଭାବରେ ଆଗାମୀ ସମୟରେ ଗୋଟେ ପରିସ୍ଥିତି ଟିକେ ଜଟିଳ ହୋଇପାରେ ସୋନପୁରରେ। ଏ ସମ୍ପର୍କରେ ବିସ୍ତୃତ ଭାବରେ ରବୀନ୍ଦ୍ର, ଆମ ସହଯୋଗୀ, ଆମକୁ ଅଧିକ ଅପଡେଟ୍ ଦେଉଥିଲେ।